ଏକତରଫା ପ୍ରେମର କରୁଣ ପରିଣତି। ଅଷ୍ଟମ ଶ୍ରେଣୀର ଛାତ୍ରୀଙ୍କୁ କିରୋସିନ ଢାଳି ଜିଅନ୍ତା ପୋଡ଼ିଦେଲେ ଯୁବକ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ଵର ଜିଲ୍ଲା ଖଇରା ଥାନା ବାରିଙ୍ଗିଆ ଗ୍ରାମରେ। ଜ୍ୟୋଷ୍ନା ରାଣୀ ଜେନା ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ସେହି ଗ୍ରାମର ଦୟାନିଧି ଜେନା ଏକତରଫା ଭାବେ ପ୍ରେମ କରୁଥିଲେ, ଯାହାକୁ ଜ୍ୟୋଷ୍ନା ଏହାକୁ ପ୍ରତ୍ୟାଖ୍ୟାନ କରୁଥିଲେ। ଏଥିରେ ରାଗ ପଞ୍ଚମ ଉଠିଯାଇଥିଲା ଦୟାନିଧିଙ୍କର। ସୁଯୋଗକୁ ଅପେକ୍ଷା କରିଥିଲେ ଦୟାନିଧି। ଆଜି ଜ୍ୟୋଷ୍ନା ପାଇଖାନାକୁ ଯାଇଥିବା ବେଳେ ଏଥିରେ ସୁଯୋଗ ନେଇ ଦୟାନିଧି ଛାତ୍ରୀଙ୍କୁ ପାଇଖାନା ଭିତରେ ମୁହଁରେ ଲୁଗା ଦେଇ ପ୍ରଥମେ ତାଙ୍କ ମଥାର ବାଳ କାଟିଦେବା ସହିତ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ଜ୍ୟୋଷ୍ନା ଚିତ୍କାର କରିବାରୁ ପଡ଼ୋଶୀମାନେ ଆସିଥିଲେ, ଝିଅ ଉଦ୍ଧାର କରିଥିଲେ। ହେଲେ ସେତେବେଳକୁ ଜ୍ୟୋତ୍ସ୍ନାଙ୍କର ମୃତ୍ୟୁ ଘଟିଯାଇଥିଲା। ହତ୍ୟା କରିଥିବା ଯୁବକଙ୍କୁ ଗ୍ରାମବାସୀମାନେ କାବୁ କରି ଖଇରା ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଯୁବକକୁ ଅଟକ ରଖିବା ସହିତ ଜ୍ୟୋତ୍ସ୍ନାଙ୍କର ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ହେଲେ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ନଜର ଓଡ଼ିଶା।
ଅନ୍ୟ ଟିଉସନ୍ ମାଷ୍ଟର ଦେଖିବା, ସେ ତ ଏତେ ବାଟ ପଢ଼ିବନି, କମ୍ୟୁନିଟି ହାଇସ୍କୁଲର ନାଁ ଲେଖାଗଲାଣି, ଆଉ ତାକୁ ଆମେ ଦୂରେଇ ଦେବା। ଆଉ ଦୂରେଇ ଦେଲା ପରେ ତାକୁ ତାପରେ ସିଏ କ'ଣ କରେ ନା, ଆମର ଟ୍ୟୁବ୍ ବି ଥିଲାନି ଟ୍ୟୁବ୍, ତାକୁ ଆମେ କହିନୁ ତା ଟ୍ୟୁବଲ୍ଟା ପକେଇଦେଲା ପରେ ସିଏ ହଡ଼ି ଗାଧେଇ ଯିବନି। ସେଇ ଅବସ୍ଥା ତା ସହିତ ପ୍ରେମ ଆଳାପ କରିବା ପାଇଁ ଚିନ୍ତା କଲା।
କାହା ସହିତ?
ସେଇ ଝିଅ ସହିତ, ଜ୍ୟୋଷ୍ନା ସହିତ।
କିଏ?
ଦୟାନିଧି ଜେନା।
ହଁ।
ସେଇ ଜ୍ୟୋଷ୍ନା ରାଣୀ ସହିତ ପ୍ରେମ ଆଳାପ କରିବା ପାଇଁ ତାର ବହୁତ ଚିନ୍ତା, ଚେଷ୍ଟା କଲା ଏକତରଫା। ଆଉ ସେ ଝିଅ ଆଉ ତାକୁ ଏମିତି କରି, ଯଦି ମୁଁ ଯାହା କରୁଛି ଯଦି କହିବୁ ଘର ପାଖର, ତୋତେ ମାରିଦେବି ସୁଧୁ। ସିଏ ଡରେ ମରେ କିଛି କୁହେନି। ଦିନେ ଏଇଭଳିଆ ଲୋକ ଦେଖିଲା ପରେ ଆମକୁ କହିଲେ, ତାକୁ ଆମେ ଦୂରେଇ ଦେଲୁ। ଦୂରେଇ ପରେ ଆମେ ପାଟି କନି। ମୁଁ କହିଲି ବେ ଇଏ ଗେଣ୍ଡୁଆ, ତାକୁ ଗେଣ୍ଡୁଆ ଗେଣ୍ଡୁଆ। ମୁଁ କହିଲି, ବେ ଗେଣ୍ଡୁଆ, ତୁ ଶେଷରେ ଏଇଆ କଲୁ ନା? ମୋ ଝିଅକୁ ତୁ ପ୍ରେମ ଆଳାପ ଦେଖି ଏଇଆ କଲୁ, ଆମେ ତ ଦୂରେଇ ଆଣିନୁ, ଆଉ ତୋର ପୁଣି କ'ଣ ଅସୁବିଧା? ମୋତେ ଚହଳ ପକେଇ କହୁଛି, କହିଲା ତାକୁ ଦିନେ ମୁଁ ମାରିଦେବି। ହଁ, କହିଲା ମାରିଦେମି। ତାକୁ ଯାଇ ମୋ ଘରେ ତ ନାଳିଲେ ମୁଁ ତାକୁ, ତମେ ତୁ ଯାନି, ଶୀଘ୍ର ଯାନି। ତେଣୁ ମୁଁ କିଛି କୁହେନି, କାରଣ ସେ ଝିଅଟା ବଦନାମ ହେଇଯିବ। ଏଇଥିପାଇଁ ମୁଁ ତାକୁ ତଥାପି ଚୁପଚାପ ରହିଥିଲି। ମୋ ପୁତୁରାମାନେ ଏବେ କହୁଛନ୍ତି ଯେ ତୁ ଆମକୁ ଜଣେଇଲୁନି କାହିଁ? ଜଣେଇଲେ କ'ଣ ହେଇଥିଲା? ଛୁଆ ଝିଅଟି ପାଠ ପଢ଼ୁଛି, 14 ବର୍ଷ ଛୁଆଟା ପାଠ ପଢ଼ୁଛି। ତେଣୁ ମୁଁ ଏଖିଣା ଯଦି ଡିକ୍ଲାର କରିଦେଇଥାନ୍ତି, ତାହେଲେ ଗୋଟେ ଅସୁବିଧା ହେଇଥାନ୍ତା, ଝିଅଟି ଘରେ ରହିଥାନ୍ତା, ପୁଣି ଦୁନିଆ ପାଲା ହେଇଥାନ୍ତା। ଆଜିର ଘଟଣା ଏଇଭଳିଆ। ସେ ସ୍କୁଲ ଟ୍ୟୁସନ୍ ମାଷ୍ଟର କତିକି ଯାଇକରି ସବୁ ଟ୍ୟୁସନ୍ ମାଷ୍ଟର ବି ଶୁଣେଇଛନ୍ତି, କହିଲା ତୁ କାହିଁକି ଏଠି ଆସି ବାରମ୍ବାର ଚିଲଉଛୁ? ସ୍କୁଲ ଯାଇକି, ହାଇସ୍କୁଲ ଯାଇକି, ହାଇସ୍କୁଲ ବି ସେଠି ଦୁନିଆ ପାଲା ସୃଷ୍ଟି କଲା। ସେଇ ହାଇସ୍କୁଲ ପାଲାଟାକୁ ଆଜି ସିଏ କହିଲା, ମା, ମୁଁ ଗୋଟେ ଆଜି ପେନସିଲ୍, ମାଆକୁ 5 ଟଙ୍କା ମାଗିଲା।
ଆଜି କ'ଣ ହେଲା ଘଟଣା କେମିତି?
କହିଲା ମୁଁ ଯାଉଛି ମୋ ବିଦୁ ଦାଦା ଦୋକାନରୁ ଗୋଟେ ପେନସିଲ୍ ଆଣେ, ରଙ୍ଗୀନ ପେନସିଲ୍। ସିଏ ଆସିକି ଯାଇନି ବୋଧେ ଆସେ, ସିଏ ଯେତେବେଳେ ବାହାରେ ସବୁବେଳେ ତାକୁ ଲକ୍ଷ୍ୟ କରେ, କ'ଣ ବୁଝିଲା ମାନେ ତା ପିଛା ଧରେ।
ସାର୍।
ସେ ସ୍କୁଲ ଛୁଆଙ୍କୁ ତମେ କାହିଁକି ଝିଅ ଛୁଆ ଯାଉଛନ୍ତି ତାକୁ ପଚାରିବେ ସେ କି ପ୍ରକାର ସେ ସୃଷ୍ଟି କରେ।
ନା, ବର୍ତ୍ତମାନ କ'ଣ ଚାହୁଁଛନ୍ତି? କ'ଣ ଆଜି କେମିତି କ'ଣ ପୋଡ଼ିଲା ସେ ଜାଣିଲେ କେମିତି?
ଆଚ୍ଛା, ପୁରିଲା ଆମେ ବି ଜାଣିନାହୁଁ। ସିଏ ଯେତେବେଳେ ରଙ୍ଗୀନ ପେନସିଲ୍ ପାଇଁ ଆଇଛି, ତାକୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏଇଠି ଛକିଛନ୍ତି ସେ ସଡ଼କ ପାଖରେ। ସେ ଯେମିତି ଯାଇଛି ତାକୁ ଘୁଷାଇ ନେଇଛି, ମୁହଁରେ ବିଣ୍ଡା ଦେଇ ଦେଇଛନ୍ତି। ସେ ଚହଳ ପକେଇ ଦେବା ବେଳକୁ ବିଣ୍ଡା ଦେଇ ଦେଇଛନ୍ତି, ମୁହଁରେ ବିଣ୍ଡା ଦେଇ ଦେଇ ଟାଣି ନେଇଯାଇଛନ୍ତି। ଟାଣି ନେଇକି ତାକୁ ସେ ପାଇଖାନା ଘର ତାର ତା ରେପ୍ କରୁ ଯାହା କରୁ ସେଟା ଇଏନି। ତାପରେ ଆମେ ଆସି ଦେଖିଲା, ଆମେ ବି ଜାଣିନୁ। ମୁଁ ତେଲ ନଗଉଛି ଗଣ୍ଡି ବଢ଼ିଛି ବୋଲି, ଏଇ ଯେଉଁ ଅଫର୍ କୁକୁଡ଼ା ଯେଉଁ ମିଳିଲା।
ହଁ, କ'ଣ ଚାହୁଁଛନ୍ତି କ'ଣ?
ବର୍ତ୍ତମାନ ସେ ତାକୁ ପୁରାପୁରି ଜେଲ୍ ହେଇଯାଏ।
ତା ମନ ଭିତରେ କଣ ଅଛି ମୋ ସ୍ୱାମୀକି ପଚାର, ମୁଁ ବି କିଛି ବି ଜାଣିନି। ଆଗରୁ ଯଦି ଥିଲା, ମୁଁ ତାଙ୍କ ଘର, ଆମର ତାଙ୍କ ଘର ଜଣେଇଥିଲେ, ସିଏ ତାଙ୍କ ଝିଅ ଜାଣିଲେ ଯେ ଏର ବୋଲି, ସେମାନେ କହିଲେ ଯେ ଆମ ଝିଅକୁ ଖରାପ ବାଟକୁ ତମେ ନେଇଯାଉଛ। ମୁଁ ଛୋଟ ମୁଣୁ ସେ ଝିଅକୁ ଝିଅ କରିଥିନି, ରଖିଥିନି, କିନ୍ତୁ ଏରକ ହବ ବୋଲି କେବେ ମୁଁ ଜାଣିନଥିଲି।
ଆଗରୁ ତମ ସ୍ୱାମୀ ସହିତ ସେ ଝିଅର କିଛି ପାଟି ତୁଣ୍ଡ ଇଏ
ନା, କିଛି ନା, ପାଟି ତୁଣ୍ଡ କିଛି ନାହିଁ।
କେତେ ଦିନ ହେଲା ଜାଣିଲ?
ଏଇ ଯୋଉ ଆମର ମାସେ ହେଲା ତାଙ୍କ ଘର ହେଲା ପରେ ମୁଁ ଜାଣିନି।
ମାସେ ହେଲା ଜାଣିଲ ନା ତାଙ୍କ ସହିତ ତମର ପାଟିତୁଣ୍ଡ ହେଇଥିଲା?
ହଁ।
ଝିଅ ସହିତ ପୁଅର ସମ୍ପର୍କ ବୋଲି?
ମାସେ ହେଲା ମୁଁ ଜାଣିନି।
କି ସମ୍ପର୍କ ଥିଲା?
ସମ୍ପର୍କ ସେମିତି ନୁହେଁ, କିଛି ଖରାପ ସମ୍ପର୍କ କି ପାପ ସମ୍ପର୍କ କିଛି ନୁହେଁ। ସେ ଝିଅ ମୁଁ ବସିଲା, ମୁଁ ବସେ, ସିଏ ଆମେ ପାଠ ପଢାଏ ତାକୁ, ମୁଁ ଟିଉସନ କରେ ଛୁଆଙ୍କୁ।
କୋଉ କ୍ଲାସରେ ପଢେଇଛ?
ମୁଁ ଦଶମ ଯାଏ ପଢଉଛି ଛୁଆଙ୍କୁ। ଆଉ ମୁଁ ମୋର ପାଠ ପଢେ, ତାଙ୍କ ମନ ଭିତରେ କଣ ଅଛି ମୁଁ ଜାଣିନଥିଲି, ସତ କଥା କହୁଛି। ହେଲା ଯେତିକି ତାଙ୍କ ଘରେ ଜାଣିପାରିଲେ ସିଏ ତାଙ୍କ ମତେ ଆମେ ଡାକିଲେ ମତେ। ତା ମୋ ସ୍ୱାମୀ ଦିନେ କଣ କଲା, ଯାଇଥିଲା କି ତା କାମକୁ, ଆମ ରାସ୍ତା କାଦୁଅ ହେଇଥିଲା, ସେଠୁ ତା ସ୍ୱାମୀ ସିଏ ତା ଝିଅକୁ ଏଇଠି ମୋ ସ୍ୱାମୀ କି ଗୋଟେ ପପି ଦେଇଦେଲା। ସେ ସେଠୁ ମୋ ସ୍ୱାମୀ ତାଙ୍କ ଘର, ଆମ ଘର ସେ ଝିଅ ଛୁଆଟି ମୁଣି ରହିଥିଲା, ତାଙ୍କ ଟିଅଲ ନଥିଲା, ସେ ଆମ ଘରେ ଗାଧାଏ ସବୁ କରେ। ମୁଁ ତାକୁ ମୋ ଝିଅ ଭଳିଆ ଦେଖେ, ମୁଁ ଆଉ କିଛି ଆଖିରେ ତାକୁ
ତମେ ସିନା ଦେଖ, ପୁଅ ତମ ସ୍ୱାମୀ ତାକୁ ପପି କିଏ ଦେଇଥିଲା?
ଝିଅ ଦେଇଥିଲା ମୋ ସ୍ୱାମୀ କି। କିନ୍ତୁ ମୋ ସ୍ୱାମୀ ଦେଇନି, ସିଏ ଦେଇଥିଲା। ଯଦି ଦେଇଥିଲା ତା ସ୍ୱାମୀ ତାଙ୍କ ଘର ଦେଖି ନେଇଥିଲେ, ଯଦି ଦେଖି ନେଇଥିଲେ ତାଙ୍କୁ ତା ମା ଯୋଉ ସିଏ ଆକଟ କରିଥିଲା। ଯଦି ଆକଟ କରିଥିଲା, ସିଏ ଆସିଲା ଆମ ଘରକୁ।
ଆସିଲା ପରେ ଦିନେ ଗାଧେଇବ, ଲୁଗାପଟା ନେଇଗଲା, କାନ୍ଦିଲା। ସେ ଝିଅ ଯାହା କରେ, ତାଙ୍କ ଘର ଗାଳି ଦେଲେ ସେ ଆସି ମତେ କହିଦେ, ଖୁଡ଼ି ମତେ ଏରେ ଗାଳି ଦେଲେ, ଇଏ କଲେ। ମୁଁ କହିଲି, କାହିଁକି ଗାଳି ଦେ? ତୁ କିଛି ଦୋଷ କରିଥିବୁ, ତୋତେ ଗାଳି ଦଉଛନ୍ତି। କହିଲା, ଖୁଡ଼ି ନା ନା, କିଛି ଦୋଷ କରିନି। ତାପରେ ଗଲା, ଯାଇ ସାରିଲା ପରେ ସେ ଏଦିନ 4ଟା ବେଳେ ଆଇଲା, ଆସି ଲୁଗାପଟା ନେଇଲା। ମୁଁ କହିଲି, ହଉ ତୁ ନେଇଯା, ଆଉ ଆସନ୍ତୁ ହଉଛି ତୋ ଦାଦା, କ'ଣ ହେଇଛି? ନା ମୁଁ ଏରକ ଖୁଡ଼ି ଦାଦାକୁ ପପି ଦେଇ ଦେଇଥିଲି, ଆଉ ମତେ ହଉଛି ମୋ ମା ଦେଖିକି ଗାଳି ଦେଲା। ମୁଁ କହିଲି, ତୁ କାହିଁ ପପି ଦେଇଥିଲୁ ଦାଦାକୁ? ନା ଆମର ଦାଦା ଝିଅ ମାନେ ଦାଦା ଝିଆରୀ ସମ୍ପର୍କ। ଛୁଆ ବି କୁହେ, ତା ମା ଇଏ ଖରାପ ଆଖିରେ ଦେଖନ୍ତି, କିନ୍ତୁ ଝିଅ କୁହେ ଆମ ଦାଦା ଝିଅ ସମ୍ପର୍କ। ମୋ ସ୍ୱାମୀକି ବି ମୋ ମୁଣ୍ଡରେ ହାତ ରଖି ସବୁବେଳେ ବି କହିଛି, ତମେ କହ ନା ମୁଁ ତାକୁ ଝିଅ ଆଖିରେ, ତାପରେ ମୋର ଆଉ କ'ଣ ଭୁଲ ରହିଲା?
ଆଚ୍ଛା, କ'ଣ ବର୍ତ୍ତମାନ ଚାହୁଁଛନ୍ତି? କ'ଣ ସ୍ୱାମୀ କାହିଁକି ଏମିତି କଲେ ଗୋଟେ?
କାହିଁକି କଲେ ମୁଁ ବି କିଛି ଜାଣେନି। ମୁଁ ଟିଉସନ କରିଥିଲି, ତା ମନରେ କ'ଣ ଥିଲା ଆଉ ଝିଅ ତାର ସ୍କୁଲ କ'ଣ ପେନ୍ ନେଇ ଯାଇଥିଲା କେ ଦୋକାନ ମୁଁ ବି ଜାଣେନି। ମୁଁ ପାଠ ପଢୁନି। ଝିଅ ଯଦି ମୋ ଘରକୁ ଯାଇଥାନ୍ତା, ତାହେଲେ ମୋ ଘର ଭିତରକୁ, ତାହେଲେ ମୁଁ ତାକୁ କିଛି କରିଥାନ୍ତି। ଯଦି ମୋ ସ୍ୱାମୀ ଭିତରେ ଏରକ ଥିଲା, ତା ମନରେ ଥିଲା, ମୁଁ ଡାକି ଦେଇଥାନ୍ତି ତା ମାଆକୁ, ଏଇରକ ତମ ଝିଅ। ଆମେ କିନ୍ତୁ ମାସେ ହେଲା ଆଉ ତାଙ୍କ ଘରକୁ ଆମର ଯିବା ଆସିବା ନାହିଁ। ଯଦି ନାହିଁ ଆଉ ମୁଁ ମୋର ଠିକ ଅଛି, ସିଏ ତାଙ୍କର କ'ଣ ମୁଁ ଜାଣିନି, ମୁଁ ମୋର ଠିକରେ ଅଛି।
ଠିକ ଅଛି।
ସିଏ ସବୁ।
ପୁଣି ମୁଁ ଏ ଟ୍ୟୁବୱେଲ୍ ପାଖରେ ଗାଧଉଥିଲି, ହଠାତ୍ ପାଟିଟା ଶୁଭିଲା ଆମ ଘର ପାଖରେ, ସେଠି ଗୋଟେ ଘର ପରେ। ମୁଁ ସେଠି ଖବର ପାଇ ଦୌଡ଼ି ଯିବା ବେଳକୁ ସେଠି ବହୁତ ଲୋକ ଜମା ହେଇଛନ୍ତି, କନ୍ଦାକଟା କରୁଛନ୍ତି। ସେମାନେ କହୁଛନ୍ତି ଯେ ଗୋଟେ ଝିଅକୁ ସେ ବିଦ୍ୟା ଜେନା ତା ବଡ଼ ପୁଅ କେରୋସିନ୍ ଢାଳିକି ପୋଡ଼ିକି ମାରିଦେଲା।
ହଁ ହଁ
ଆଉ ତାପରେ ଲୋକ ଘେରିଛନ୍ତି, ସେ ଛୁଆଟାକୁ ଧରିଛନ୍ତି।
ଆଚ୍ଛା, ସେ ବିଦ୍ୟା ଜେନା ଘର କୋଉଠି?
ବିଦ୍ୟା ଜେନା ଘର ସେଇ ଯୋଉଠି ସେ ଝିଅ ପୋଡ଼ି ମରିଛି।
କ'ଣ ପାଇଁ ପୋଡ଼ିକି ମାରିছে ବୋଲି ଜଣାପଡ଼ୁଛି?
ସେଟା ଆମେ କହିପାରିବୁନି, କାରଣ ତାଙ୍କ ଘରେ ସେ ଛୁଆଟି, ସେ ଯେଉଁ ବିଦ୍ୟା ଜେନା ତା ବଡ଼ ବୋଉ ତାକୁ ଟିଉସନ୍ କରୁଥିଲା, ଆଜକୁ ପ୍ରାୟ 7-8 ବର୍ଷ ହେଲା ଟିଉସନ୍ କରୁଥିଲା। ସେ 10-12ଟି ଛୋଟିଆ ପିଲାଙ୍କୁ ନେଇ ତା ବଡ଼ ବୋଉ ଟିଉସନ୍ କରେ। ତାର ହଠାତ୍ ଆଜି କ'ଣ ହେଲା ଏମିତି ସେ।
କେମିତି ପୋଡ଼ିଛି ବୋଲିକି ଭାବୁଛନ୍ତି?
ନା, କିରୋସିନ, ସେ ଟୋକା କିରୋସିନ ତା ଉପରେ ଢାଳି ଦେଇକି ନିଆଁ ଲଗାଇ ଦେଇଛି।
କ'ଣ ଚାହୁଁଛନ୍ତି କ'ଣ?
ନା ତାକୁ ବେବିତା ଝିଅ ନା ଜ୍ୟୋଷ୍ନା ରାଣୀ ଜେନା।
ଏ ଝିଅ ନାଁ କ'ଣ? ଆଚ୍ଛା।
ତା ବାପା ନାଁ ନା, ଏପର୍ଯ୍ୟନ୍ତ ଆମେ ଜାଣିପାରୁନା କ'ଣଟା କାରଣ।
ଆଉ କିଛି କାରଣ ଜଣା ପଡୁନାହିଁ?
ଛୋଟିଆ ପିଲାଟା ତ ଅଷ୍ଟମ ଶ୍ରେଣୀ ନା କ'ଣ ପଢ଼ୁଛି।
ଆଚ୍ଛା, ହଉ।
ସେ ବାରିଙ୍ଗିଆ ଗ୍ରାମରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀ ପୋଡ଼ି ପୋଡ଼ି ମାରି ଦିଆଯାଇଛି ବୋଲି ଅଭିଯୋଗ ହେଇଛି, କ'ଣ କହିବେ ସେ ସମ୍ପର୍କରେ?
ସେ ଘଟଣା ସମ୍ପର୍କରେ ଯେତେବେଳେ ପୁଲିସକୁ ଖବର ମିଳିଥିଲା, ତୁରନ୍ତ ପୁଲିସ ଟିମ୍ ଯାଇ ସେଠି ଘଟଣାସ୍ଥଳରେ ପହଞ୍ଚିଥିଲା। ଆଉ ଯିଏ ମୃତକ ତାଙ୍କର ଇନକ୍ୱେଷ୍ଟ କରି ପିଏମ୍ ପାଇଁ ତାଙ୍କୁ ପଠାଯାଇଛି। ଆଉ ତା ସହିତ ଯିଏ ଅଭିଯୁକ୍ତ ତାଙ୍କୁ ମଧ୍ୟ, ତାଙ୍କ କଣ୍ଡିସନ୍ ଭଲ ନଥିଲା, ତେଣୁ ତାଙ୍କୁ ମଧ୍ୟ ପୁଲିସ କଷ୍ଟଡ଼ିରେ ସେ ହସ୍ପିଟାଲ ପଠାଯାଇଛି, ସେ ରହିକି ଟ୍ରିଟମେଣ୍ଟ ହେଉଛନ୍ତି।
ସାର୍, ଅଭିଯୁକ୍ତ ଏକତରଫା ପ୍ରେମ ଅଷ୍ଟମ ଶ୍ରେଣୀ ଛାତ୍ରୀ କରୁଥିଲେ ବୋଲି ଯାହା ଏ ଘଟଣା ପାଇଁ ଅଘଟଣା ହେଇଛି ବୋଲି ଜଣା। ସାର୍, ଏକତରଫା ପ୍ରେମ ସମ୍ପର୍କରେ କ'ଣ କହିବେ ସେ?
ବର୍ତ୍ତମାନ ତ ସେ ବିଷୟରେ ଆମେ କହିପାରିବାନି, ଟିକେ ଅଧିକା ଅନୁସନ୍ଧାନ ହେଲେ ଯେ ଏଥିରେ ସତ୍ୟାସତ୍ୟ କ'ଣ ଘଟଣାର ଜଣାପଡ଼ିବ। ଏବେ ସେ ବିଷୟରେ କହିବାଟା ଆମେ କଷ୍ଟକର।
ସାର୍, କାହାକୁ ଅଟକ ରଖାହେଇଛି?
ଅଟକ ତ ନାହିଁ, ସେ ଦୟାନିଧି ଜେନା ଯିଏ ଅଭିଯୁକ୍ତ, ସେ ବର୍ତ୍ତମାନ ତାଙ୍କ ପୁଲିସ କଷ୍ଟଡ଼ିରେ ରହି ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି।
ସାର୍, ପ୍ରାଇମେରୀ ଇନକ୍ୱାରି କିଛି ମିଳିଲାଣି କି?
ପ୍ରାଇମେରୀ ଇନକ୍ୱାରି ଏଇଟା ଯେହେତୁ ଗୋଟେ ସମ୍ବେଦନଶୀଳ ମ୍ୟାଟର, ଏଥିରେ ମାନେ ଏବେ କହିବା ବହୁତ ପ୍ରାରମ୍ଭିକ ଷ୍ଟେଜରେ ଅଛି ଅନୁସନ୍ଧାନ। ଆମେ ଏଇନା ତୁରନ୍ତ କିଛି କହିପାରିବାନି। ଆମେ ଆଉ ଟିକେ ଅନୁସନ୍ଧାନ ଆଗକୁ ଗଲେ ଆମେ ଜଣାଇବୁ।
ଆପଣ ଜଣକୁ ଅଟକ ଅଛନ୍ତି, ଜଣେ ଅଟକ ଅଛନ୍ତି, ଆଉ କେହି ଅଛନ୍ତି କି ସମ୍ପୃକ୍ତି ବୋଲି ଆପଣ ଅନୁଭବ କରୁଛନ୍ତି କି?
ନା, ବର୍ତ୍ତମାନ ବି ସେଇ କଥା। ପ୍ରଥମେ ତ ସେ ଯିଏ ଅଛନ୍ତି ଇଏ କରୁଛନ୍ତି, ପ୍ଲସ୍ ତାଙ୍କୁ ରଖାହେଇଛି, ସେ ଟିକେ ସୁସ୍ଥ ହେଲେ ଜଣାପଡ଼ିବ। ପ୍ଲସ୍ ଆଉ ଅଲଗା ମାନଙ୍କୁ ବି ଆମେ ୱିଟନେସ୍ ମାନଙ୍କୁ ଏକ୍ଜାମିନ୍ କରୁଛୁ, ଦେଖିବା ଯିଏ ଅଛି ସେ ତାର ବାହାରିବ।